Presents Raja Mouja.
Hello, hi and welcome. ଆପଣ ସମସ୍ତଙ୍କୁ ଅଙ୍କିତର ପ୍ୟାର ଭରା ନମସ୍କାର। ଆପଣ ଦେଖୁଛନ୍ତି ବିବେଲ ପ୍ରେଜେଣ୍ଟସ୍ ରଜ ମୌଜ, powered by Sunfeast Marie Light Vita, co powered by Senco Gold and Diamonds. ବର୍ତ୍ତମାନ ଦର୍ଶକ ବନ୍ଧୁ, ସବୁଆଡ଼େ ରଜର ମାହୋଲ, ମାନେ ତୋଟାବାଡ଼ିରୁ ଭାସି ଆସୁଛି ରଜ ଦୋଳିର ଗୀତ ଆଉ ଘରେ ଘରେ ମହକୁଛି ରଜ ପିଠା ଉପଣା। କିନ୍ତୁ ଆପଣମାନେ ଭାବୁଥିବେ ମୁଁ ଏଠି ଏକୁଟିଆ କ'ଣ କରୁଛି। ଇନଫ୍ୟାକ୍ଟ ଏଇ କଥା ମୁଁ ବି ଭାବୁଛି ଯେ ମୁଁ ଏଠି ଏକୁଟିଆ କ'ଣ କରୁଛି। କିନ୍ତୁ ସତ କଥା କ'ଣ କହିଲେ, ଆକ୍ଚୁଆଲି ବିବେଲ ରଜମୌଜ ମନେଇବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲାର ଦଧିବାମନପୁର ଅଞ୍ଚଳରେ। ଆଉ ମୋ ଇଶାରାରେ ବର୍ତ୍ତମାନ ଏ ମଞ୍ଚ, ଏ ଏରିଆ ଫୁଲ୍ ହେଇଯିବ। ଦେଖିବା ପାଇଁ ଚାହୁଁଛନ୍ତି? ଟିକେ ସମସ୍ତେ ଆସିଲେ ପ୍ଲିଜ୍। ଦେଖିଲେ ତ କେତେ ମା, ମାଉସୀ, ଭଉଣୀମାନେ ଅଛନ୍ତି, ପୁରା ଏକ୍ସାଇଟେଡ୍ ହେଇ ପୁରା ସେମାନଙ୍କର ଏତେ ଏନର୍ଜି ଲେଭେଲ ଭରି ରହିଛି ଆଜିର ଏ ପ୍ରୋଗ୍ରାମକୁ ହିଟ୍ କରିବା ପାଇଁ। ସେଇଥିପାଇଁ ସମସ୍ତଙ୍କ ପାଇଁ ଟିକେ ଜୋରସୋର ତାଳି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମ ସେଲିବ୍ରେସନ୍। ଯେମିତିକି ରଜ ଟାଇମ୍ରେ ହଉ କି ଯେକୌଣସି ଟାଇମ୍ରେ ହଉ, ଘରୁ ଆପଣମାନେ ବାହାରକୁ ବାହାରୁଛନ୍ତି ମାନେ ନିଶ୍ଚିନ୍ତ ଟିକେ ମେକଅପ୍ ତ ଆବଶ୍ୟକ, ନିଜକୁ ଟିକେ ସୁନ୍ଦର କରିବା ତ ଆବଶ୍ୟକ। ତାହେଲେ କେମିତି ହେବ ଯଦି ଆପଣ ଚୁଟିରେ ଟିକେ ଗଭା କରି ଗଜରା ବାନ୍ଧି ଟିକେ ମହକ ମହକ ଫୁଲ ଦେଇ ଆପଣ ବାହାରକୁ ବାହାରିବେ, ନିଶ୍ଚିନ୍ତ ଆଉ ଟିକେ ବଢ଼ିଆ ଲାଗିବ, ଆଉ ଟିକେ ସ୍ପିରିଟ୍ ଜମିଯିବ। ତାହେଲେ କ'ଣ ଭାବୁଛନ୍ତି, ଟିକେ ଫୁଲମାଳ ବନେଇବା, ଗଜରା ବାନ୍ଧିବା? ରେଡ଼ି ଅଛ ଝିଅମାନେ? ତାହେଲେ ଠିକ୍ ଅଛି, କେଉଁମାନେ ବର୍ତ୍ତମାନ ଫୁଲକୁ ଗୁନ୍ଥି ଗଜରା ବନେଇବେ? କେଉଁମାନେ ରେଡ଼ି? ଜଲ୍ଦି ଆସ ଏଠିକି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ତିନି ଜଣ ଝିଅ, ଯେଉଁମାନଙ୍କୁ ଫୁଲ ଗଜରା ତିଆରି କରିବା ପାଇଁ ପଡ଼ିବ। ସେମାନଙ୍କୁ ଝୁଡ଼ିରେ କିଛି ଫୁଲ ମିଳିଛି, ଯେମିତିକି ଦେଖିପାରୁଛନ୍ତି ଗେଣ୍ଡୁ ଫୁଲ ଆଉ ରଜନୀଗନ୍ଧା। ବଢ଼ିଆ, ନିହାତି ବାସିବ ଆଜି ଚୁଟି। ସମସ୍ତେ ବର୍ତ୍ତମାନ ରେଡ଼ି ଅଛ? ପାଖରେ ଝୁଡ଼ିରେ ଫୁଲ ଅଛି, ଛୁଞ୍ଚି ବି ଅଛି, ସୂତା ବି ଅଛି। ବର୍ତ୍ତମାନ କାମ ଏଇଆ ଯେ ଆପଣମାନଙ୍କୁ 2 ମିନିଟ୍ ସମୟ ମିଳିବ ଏବଂ ସେ 2 ମିନିଟ୍ ସମୟ ଭିତରେ ଯିଏ ଯେତେ ଜଲ୍ଦି ସୁନ୍ଦର ଗଜରାଟେ କରିପାରିବ, ସିଏ ହେବ ଆମ ଏ ଖେଳର ୱିନର। ରେଡ଼ି ଅଛ? ବର୍ତ୍ତମାନ ମୁଁ ଘଣ୍ଟାରେ ଟାଇମ୍ ସେଟ୍ କଲି, ଆରମ୍ଭ କରିବା game. Okay, 3, 2, 1 and start.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, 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 ଦେଖିବା। ଯା ହଉ, ବଢ଼ିଆ। ଖୋସା ଗୋଟେ କର, ଏଇଟା ତଳକୁ ରହିବ। ଏ ଛୁଞ୍ଚିଟା କିଏ ବାହାର କରିବ? ଯିଏ ୟାକୁ ମୁଣ୍ଡରେ ପିନ୍ଧିବ ସେ ଆଗ ମେଡ଼ିକାଲ ଯିବ। ଠିକ୍ ଅଛି, ସେଟାକୁ ଧରିକି ଠିଆ ହବ। ଦେଖିବା କେତେ ହେଇଛି ଅଙ୍କିତାଙ୍କର। ଠିକ୍ ଅଛି ଅଙ୍କିତା, ଭଲ ଟ୍ରାଏ କଲ। ଅସୁବିଧା କ'ଣ ହେଲା ଆକ୍ଚୁଆଲି?
ସୂତା ପଶିଲାନି।
ଆ ହା ହା ହା, ଏଥର ଗୋଟେ କାମ କର, 40 ଚଷମାଟେ କିଣ, ହେଲା କି? ହଉ, ମୁଁ ଟିକେ ସେଠୁ ଆସେ।
ଚଦଳି କଟ
ଯାଉ, ସମସ୍ତେ ଅଲମୋଷ୍ଟ ରେଡି ଅଛନ୍ତି। ଧନ୍ୟବାଦ, thank you so much. ସମସ୍ତଙ୍କ ପାଇଁ ତାଳି ହେଇଯାଉ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ରେଡି, 3, 2, 1 and go.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଓକେ, ବର୍ତ୍ତମାନ 10 ସେକେଣ୍ଡରୁ କମ୍ ସମୟ ବାକି ଅଛି। କାଉଣ୍ଟଡାଉନ୍ ଦେବା, 9, 8, 7, 6, 5, 4, 3, 2, 1 and stop. ସରିଯାଇଛି ସମୟ, I am sorry, ସରିଯାଇଛି। ଦେଖିବା। ଓକେ, ଆପଣ ବାନ୍ଧିଲେ କିନ୍ତୁ ଏଇଟା ବନ୍ଧା ହେଇନାହିଁ। ଠିକ୍ ଅଛି, ଚଳିବ, ବହୁତ ହି ବଢ଼ିଆ। ଧରିକି ଠିଆ ହୁଅନ୍ତୁ, ଦେଖିବା କେତେ ବଡ଼ ହେଇଛି। ଓକେ, ଦେଖିବା ପୁଷ୍ପଲତା, ତମ ପୁଷ୍ପମାଳ କେତେ ବଡ଼? ଯାଉ, ମୁଁ ଭାବୁଥିଲି 2-4 ଫୁଟ ହବ ବୋଲି। ନୋ ପ୍ରୋବ୍ଲେମ, ସମସ୍ତଙ୍କ ପାଇଁ ତାଳି ହେଇଯାଉ। ଖୁବ ସୁନ୍ଦର ଟ୍ରାଏ। ସୋ ଫ୍ରେଣ୍ଡସ୍, ସରିଯାଇଛି ଆମର ଫୁଲ ଗୁନ୍ଥାର କାମ, କିନ୍ତୁ ଝିଅମାନଙ୍କର କାମ ଏଯାଏଁ ସରିନି। ଘରୁ ଆସିଥିଲେ ସଜଧଜ ହେଇକିରି, ଏଠିକି ଆସିକିରି ଗଜରାମାଳ ଗୁନ୍ଥିଲେ, ପିନ୍ଧି ବି ସାରିଲେଣି। ଝିଅମାନେ ଯେତେବେଳେ ଗଜରାମାଳ ପିନ୍ଧିଛନ୍ତି, ଟିକେ ଫୁଲେଇ ହେବେନି, ଟିକେ ଷ୍ଟାଇଲ ମାରିବେନି, ଟିକେ ଚଲାବୁଲା କରିବେନି? ଅବଶ୍ୟ ଏଠି ଗାଁ ଦାଣ୍ଡକୁ ଯିବାର ନାହିଁ, ଏଇ ମଞ୍ଚ ଉପରେ ଟିକେ ଝିଅମାନଙ୍କୁ ଚଲେଇଦେବା। ଠିକ ଅଛି, ସେଇ ଗଜରା ମାଳ ପିନ୍ଧେଇ କଣ ସମସ୍ତେ ର୍ୟାମ୍ପ ୱାକ୍ କରିବ? ରେଡି? ଶୁଭିଲାନି? ଓକେ।
ଏ ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟା କୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଆଜିର ୱିନର ହେଉଛନ୍ତି ଦୀପାଞ୍ଜଳି। କଂଗ୍ରାଚୁଲେସନ୍ସ ଦୀପାଞ୍ଜଳି, ବହୁତ ବହୁତ ଧନ୍ୟବାଦ। ବିବେଲ ତରଫରୁ ତମକୁ ମିଳୁଛି ଗିଫ୍ଟ ହ୍ୟାମ୍ପର, ଆଉ ମଧ୍ୟ ସନଫିଷ୍ଟ ତରଫରୁ ତମକୁ ମିଳୁଛି ଗିଫ୍ଟ ହ୍ୟାମ୍ପର। କେମିତି ଫିଲ୍ କରୁଛ?
ବହୁତ ବଢିଆ ଲାଗୁଛି।
ଇସ୍, କେତେ ଭଲ। ଠିକ ଅଛି, ତୁମେ ଏମିତି ଭଲ ଭଲ ଫିଲ୍ କରୁଥା, ମୁଁ ତମ ପାଇଁ ଗିଫ୍ଟ ନେଇକି
ବାଳିକା ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡେ ଦୃଷ୍ଟି ପକା।
ଶୁଣ ଦୀପାଞ୍ଜଳି, ତମେ ଏମିତି ଗଜରା ପିନ୍ଧିକି ଘରକୁ ଯିବ, ଏଇଟା ଫିଟେଇବ, ସନଫିଷ୍ଟ ମ୍ୟାରିଲାଇଟ୍ ଫିଟା, ଆଗ ବିସ୍କୁଟ ଖାଇବ, ବିସ୍କୁଟ ଖାଇକି ମିରରକୁ ଅନେଇବ କେମିତି ଦିଶୁଛ, ହେଲା କି? ତାପରେ ଗଜରା ଖୋଲିକି ଥୋଇଦବ, ସାମ୍ପୁରେ ଗାଧେଇବ, 6 ମାସ ପର୍ଯ୍ୟନ୍ତ ଗାଧେଇବ। ପୁଣି 6 ମାସ ପରେ ପୁଣି ଥରେ ଗଜରା ପିନ୍ଧିବ, ମିରର ସାମ୍ନାରେ ବସିକି ପୁଣି ମ୍ୟାରିଲାଇଟ୍ ସନଫିଷ୍ଟ ବିସ୍କୁଟ ଖାଇବ। ଠିକ ଅଛି?
ଆଜ୍ଞା।
ହେଲା, ଓକେ, ତାହେଲେ ହେଇଯାଅ ସମସ୍ତଙ୍କ ପାଇଁ। ଝିଅମାନଙ୍କ ପାଳି ପରେ ବର୍ତ୍ତମାନ ଆମ ଗାଁ ଦଧିବାମନପୁର ଭାଉଜମାନଙ୍କର ବାରି। ଆଚ୍ଛା, ଭାଉଜମାନେ ଘରେ କ'ଣ କରନ୍ତି? ସବୁ କାମ ତ କରନ୍ତି, କିନ୍ତୁ ଭାଉଜମାନଙ୍କ ହାତର ଯୋଉ ବଡ଼ି ଆପଣ ଖାଇଛନ୍ତି, ଖାସ କରି ପଖାଳ ସହିତ ବଡ଼ି ଚୁରା, ଟିକେ ଆଜ୍ଞା ଲୁଣ ପଡ଼ିଥିବ, ରସୁଣ ଟିକେ ପଡ଼ିଥିବ, କଞ୍ଚା ଲଙ୍କା ଟିକେ ପଡ଼ିଥିବ, ଧନିଆ ପତ୍ର ଟିକେ ପଡ଼ିଥିବ, ପଖାଳ ଆଜ୍ଞା ଦିକଂସା ଠେଲି ହେଇଯିବ, ବିଶ୍ୱାସ କରନ୍ତୁ। କିନ୍ତୁ ବଡ଼ି ପକେଇବାର ଯୋଉ ପ୍ରୋସେସଟା ଥାଏ ସେଟା ଏତେ ଇଜି ନୁହେଁ ଆଜ୍ଞା। ଆପଣ ସିନା ଚଟଚଟ କରି ବଡ଼ି ଖାଇଦିଅନ୍ତି, କିନ୍ତୁ ବିରି ବାଟି ବଡ଼ି ପକେଇ ତାକୁ ଶୁଖେଇ ତାକୁ ଭାଜି କେତେ କ'ଣ କରିବା ପାଇଁ ପଡ଼େ। ଆମେ ଏତେ ବାଟ ଆସିଛେ, ଭାଉଜମାନଙ୍କ ହାତରେ ଟିକେ ବଡ଼ି ଖାଇବେନି ନା? ନିହାତି ଖାଇବା ନା। ତେଣୁକରି ବର୍ତ୍ତମାନ ଆମ ସହିତ ଅଛନ୍ତି 4 ଜଣ ଭାଉଜ, ଯୋଉମାନେ ବର୍ତ୍ତମାନ ବିରି ବାଟିକିନି ବଡ଼ି ପକେଇବେ। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଠିକ ଅଛି, ସମସ୍ତଙ୍କୁ ଅନୁରୋଧ କରିବି ନିଜ ନିଜର ପୋଜିସନ ନେଇଯାଆନ୍ତୁ, ବସି ପଡ଼ନ୍ତୁ।
ଗଜରା ମାଳିଲ ଝୁଲା ରଜର
3, 2, 1 and start.
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ ବାଜ, ସଜନୀ ଲୋ ଆସ ହୋଇ ସଜ ବାଜ।
କାଉଣ୍ଟ ଡାଉନ୍ ଦେବା ଷ୍ଟାର୍ଟ କଲୁ। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ସମୟର ଅବଧି ଶେଷ। ଦେଖିଲେ ତ ଭିଉଅର୍ସ, ସେ 4 ଜଣ ଭାଉଜ କେତେ ପରିଶ୍ରମ କରି କେତେ ସୁନ୍ଦରିଆ ସୁନ୍ଦରିଆ ବଡ଼ି ପକେଇଲେ। ବର୍ତ୍ତମାନ ଆଉ 4 ଜଣ ଭାଉଜଙ୍କୁ ଡାକିବା, ଦେଖିବା ସେ 5 ମିନିଟ୍ ଭିତରେ କେତେ ଜଲ୍ଦି କେତୋଟି ବଡ଼ି ପକଉଛନ୍ତି। ଭାଉଜମାନେ ଟିକେ ପଧାରନ୍ତୁ। ଆଚ୍ଛା ଭାଉଜମାନେ, ଆପଣ ସମସ୍ତେ ଆରାମରେ ବସିଛନ୍ତି ତ? ଠିକ ଅଛି, 3, 2, 1 and start.
ବଜା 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 ମାଦଳ ବଜା, ମହୁରି ବଜା, କାହାଳି।
ଫୁଲ ଗଛଟି ମରିଲା, ବଡି ବଟାଟି ସରିଲା। କଣ ବଡି ବଟା ସରିଗଲା? ଠିକ ଅଛି, ବର୍ତ୍ତମାନ ବଡି ଛାଣିକି ଖାଇବା, ଦେଖିବା କାହା ବଡି କେତେ ସୁଆଦିଆ ଲାଗୁଛି। କିନ୍ତୁ ତା ପୂର୍ବରୁ ଯୋଉ 8 ଜଣ ଭାଉଜମାନେ ଏତେ ସମୟ ଧରି ପରିଶ୍ରମ କଲେ, ଫିଜିକାଲ ୱାର୍କ କଲେ, ସେଥିପାଇଁ ସେମାନଙ୍କ ପାଇଁ ତାଳି ହେଇଯାଉ। ବର୍ତ୍ତମାନ ଫଳାଫଳକୁ ଡିକ୍ଲେୟାର କରିବା, କିଏ ଅଧିକରୁ ଅଧିକ ବଡି ପକେଇଛନ୍ତି 5 ମିନିଟ ସମୟ ଭିତରେ। କିଏ ପକେଇଛନ୍ତି ସମସ୍ତେ ବୋଧେ ଜାଣିଛନ୍ତି, ମୁଁ ଭାବୁଛି। ଟିକେ ଶୁଣାଯିବା ଦରକାର ପଛପଟୁ। କିଏ? ଅବଭିୟସଲି ସୁଷମା ଭାଉଜ ପକେଇଛନ୍ତି 61ଟି ବଡି 5 ମିନିଟ ଭିତରେ। ତାଳି ହେଇଯାଉ ତାଙ୍କ ପାଇଁ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା।
ପ୍ଲିଜ ଆସନ୍ତୁ। ଯାଉ, ବହୁତ ପରିଶ୍ରମ ଆପଣ କଲେ, ବିରି ବାଟିକି ବଡି ପକେଇଲେ। ଆଉ 40 ଟଙ୍କାରେ ଦେବେ ପୁରା କହୁଥିଲେ ନା କେତେ?
ହଁ।
ଆଚ୍ଛା, ଏଇ ଯୋଉ ବଡି ବଟା ଅଭ୍ୟାସ କେବେଠୁ ଅଛି ଆପଣଙ୍କର?
ଅଛି, 30 ବର୍ଷ ହେଇଗଲା।
30 ବର୍ଷ ହେଇଗଲା ବଡି ବାଟୁଛନ୍ତି, ବହୁତ ବଢିଆ କଥା। ଆଜିକାଲିକା ଝିଅମାନେ ଏ ବଡି ବଟା ବିଷୟରେ ଜାଣନ୍ତିନି, ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି। ଆପଣମାନେ ଘରର ଝିଅମାନଙ୍କୁ ଶିଖାନ୍ତି ବଡି ବଟା କେମିତି ହୁଏ?
ହଁ।
କ'ଣ ଭାବୁଛନ୍ତି, ଏ ବଡି ବଟା ପରମ୍ପରା କେବଳ ଏଇ ଯୋଉ ଲେବର ମାନଙ୍କ ପାଖରେ ରହିଯିବ, ଯେଉଁମାନେ କେବଳ କାମ କରନ୍ତି ପ୍ରଫେସନାଲି, ନା ସମସ୍ତେ ଶିଖିବା ଦରକାର?
ହଁ। ନାଇଁ, ସମସ୍ତେ ଶିଖିବା ଦରକାର।
କାହିଁକି ଶିଖିବା ଦରକାର?
କାହିଁକିନା ଗ୍ରାଇଣ୍ଡର ବଡ଼ି ଅପେକ୍ଷା ଏ ବଡ଼ି ବହୁତ ଟେଷ୍ଟି।
ମୁଁ ଗୋଟେ ସମୟ କଥା ଭାବୁଛି, ଯେତେବେଳେ ହୁଏତ ଲାଇନ୍ କଟି ଯାଇଥିବ, କୌଣସି ପାୱାର ସପ୍ଲାଇ ନଥିବ, ଆଉ ଆପଣଙ୍କୁ ହଠାତ୍ ଇଚ୍ଛା ହେଲା ଏଇ ବିରି ବାଟିକି ବଡ଼ି ଖାଇବା ପାଇଁ, ସେତେବେଳେ ଆପଣ ଏଇ ଶିଳ ପୁଅର ସାହାଯ୍ୟ ନେବେ।
ଆଜ୍ଞା।
ଠିକ୍ ଅଛି ନା ନାଇଁ? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମିଳୁଛି ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା ତରଫରୁ ଗୋଟେ ଆକର୍ଷଣୀୟ ଉପହାର। ତାଳି ହେଇଯାଉ ତାଙ୍କ ପାଇଁ। ଆପଣ ଅପରାହ୍ନ ଭୋଜନରେ ବଡ଼ି ଆଉ ପଖାଳ ଖାଇବେ ଏବଂ ଯେତେବେଳେ 4ଟା 5ଟା ବାଜିବ ଟି ଟାଇମ୍ ବ୍ରେକ୍ରେ ଚା ସହିତ ଟିକେ ମ୍ୟାରିଲାଇଟ୍ ଭିଟା ଖାଇବେ। ଠିକ୍ ଅଛି, ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ତାଳି ହେଇଯାଉ ସମସ୍ତଙ୍କ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଥାର୍ଡ ଆଣ୍ଡ ଫାଇନାଲ ରାଉଣ୍ଡ ଏବଂ ଏଇ ରାଉଣ୍ଡରେ ନିହାତି ଯେମିତିକି ସବୁ ଗାଁରେ ଆମେ ଟିକେ ନାଚ ଗୀତ କରୁ ଆଉ ଝିଅମାନେ ଆସିକି ବଢ଼ିଆ ସେ ପାର୍ଟିସିପେଟ୍ କରନ୍ତି ଆଉ ନାଚିକିରି ପୁରା ଷ୍ଟେଜ୍ ବୋବାଲ କରନ୍ତି, ଦୁଲୁକେଇ ଦିଅନ୍ତି, ବର୍ତ୍ତମାନ ସେୟା ଘଟିବା ପାଇଁ ଯାଉଛି। ନିଶ୍ଚିତ ଆମ ଗାଁର ଝିଅମାନେ ବି ରେଡି ଅଛନ୍ତି, ତାଙ୍କୁ ଡାକିବା।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାରା।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଆଜିର ଡ୍ୟାନ୍ସ ରାଉଣ୍ଡର ୱିନର ହେଉଛନ୍ତି ମଧୁସ୍ମିତା। ମଧୁସ୍ମିତା, ଫାର୍ଷ୍ଟ ଆସିଥିଲ ନା?
ଆଜ୍ଞା।
ଆଚ୍ଛା, କେମିତି ବର୍ତ୍ତମାନ ଫିଲ୍ କରୁଛ?
ଭଲ ଲାଗୁଛି ମତେ ବହୁତ।
ଡ୍ୟାନ୍ସ ଶିଖିଛ, ଟ୍ରେନିଂ ନେଇଛ?
ଆଜ୍ଞା, ମୁଁ ଓଡ଼ିଶୀ ଡ୍ୟାନ୍ସର।
ଓଡ଼ିଶୀ ଡ୍ୟାନ୍ସର। କୋଉଟା ବେଶୀ ଭଲ ଲାଗେ, ମଡର୍ଣ୍ଣ ଡ୍ୟାନ୍ସ ନାଚିବା ପାଇଁ ଭଲ ଲାଗେ ନା ଓଡ଼ିଶୀ?
ଡବଲ।
କ'ଣ ପାଇଁ? ଓଡ଼ିଶୀର କ'ଣ ପ୍ରାଧାନ୍ୟ ରହିଛି ଆମ ପାଇଁ, ଆମ ସଂସ୍କୃତିରେ?
ଓଡ଼ିଶୀ ଆମ ଓଡ଼ିଶାରେ ହେଉଛି ପ୍ରାଧାନ୍ୟ, ଆଉ ମଡର୍ଣ୍ଣ ହେଉଛି ବି ସେଇ ପ୍ରାଧାନ୍ୟ।
କୋଉଟା ବେଶୀ ବର୍ତ୍ତମାନ ଡେଟ୍ରେ ଗୁରୁତ୍ୱ ଦିଆଯିବା ଦରକାର? କୋଉଟା?
ଓଡ଼ିଶୀ କି।
ଓଡ଼ିଶୀ କ'ଣ ପାଇଁ?
ଓଡ଼ିଶୀ ହେଉଛି ଆମର ଭାରତୀୟ ନାଟ୍ୟମ ସଂସ୍କୃତି, ଆମ କଳା।
ଆମ one of the classical dance ଭିତରେ ଯେତେବେଳେ ଆମେ ପରମ୍ପରା ସଂସ୍କୃତିର କଥା କହୁଛେ, ସେତେବେଳେ ଆମେ ପରମ୍ପରା ସଂସ୍କୃତିକୁ ଛାଡ଼ି ପାରିବା ନାହିଁ। ସେଇଥିପାଇଁ ଓଡ଼ିଶାରେ କ'ଣ ଭାରତ ବର୍ଷରେ ଆମେ ଓଡ଼ିଶୀକୁ ଛାଡ଼ି ପାରିବା ନାହିଁ।
ଆଜ୍ଞା।
ଠିକ୍ ଅଛି, ତାଳି ହେଇଯାଉ ମଧୁସ୍ମିତାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା। ତମକୁ ମିଳୁଛି ଭିଭେଲ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା ତରଫରୁ ମଧ୍ୟ ଗିଫ୍ଟ ହ୍ୟାମ୍ପର।
ବରସେ ଡାକିଲା ଆକାଶ, ବରସେ ଡାକିଲା ଆକାଶ, ବରସକେ ଥରେ ଆସିଛି ରଜ, ଆସିଛି।
ମୁଁ ଆଶା କରୁଛି କେହି ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଯୋଉଠି ପାର୍ଟିସିପେସନ ଅଛି, ଯୋଉଠି ପ୍ରତିଯୋଗିତା ଅଛି, ସେଠି ନିଶ୍ଚିତ ହାର ଜିତ ଅଛି। ତେଣୁକରି ଆମର ଉଦ୍ଦେଶ୍ୟ ସମସ୍ତଙ୍କୁ ଏକଜୁଟ କରିବା, ଟିକେ ସୁଖ ଟିକେ ଦୁଃଖ ବାଣ୍ଟିବା ଏବଂ ୟା ଭିତରେ ମୌଜ ମଜଲିସ କରିବା ଏବଂ ତାଳି ମଧ୍ୟ ବଜାଇବା। Thank you so much. ଦର୍ଶକ ବନ୍ଧୁ, କୁହାଯାଏ ବର୍ତ୍ତମାନର ସମୟ ଆଗକୁ ବଢ଼ିବାର ସମୟ, ଜୀବନରେ କିଛି କରି ଦେଖେଇବାର ସମୟ। ଏବେର ସମୟ ଆଉ ବୁଝାମଣାର ନାହିଁ। ସେଇଥିପାଇଁ ଆମ ଭିତରେ ଏମିତି ଜଣେ ନାରୀ ଅଛନ୍ତି, ଏମିତି ଜଣେ ଭାଉଜ ଅଛନ୍ତି, ଯିଏକି ତାଙ୍କ ଜୀବନରେ ସେମିତି କିଛି କାମ କରିଛନ୍ତି ଯାହାକୁ ମନେ ପକାଇ ସେ ଆଜି ବି ଗର୍ବିତ ଏବଂ ତାଙ୍କ କଥା ଶୁଣି ଆପଣ ହୁଏତ ଇନ୍ସପାୟାର ହେବେ। ନିଶ୍ଚିତ ସ୍ୱାଗତ କରିବା ଶ୍ରୀମତୀ ଝିଲି ସାହୁଙ୍କୁ। ଝିଲି ଭାଉଜ, ନମସ୍କାର। କୋଉ କଥା ଆପଣ ସେୟାର କରିବା ପାଇଁ ଚାହିଁବେ ଆମ ସହିତ, ଆମ ଦର୍ଶକ ବନ୍ଧୁମାନଙ୍କ ସହିତ?
ମୁଁ ଏଇ କଥା ସେୟାର କରିବାକୁ ଚାହିଁବି, ମୁଁ ଯେତେବେଳେ ଝିଅ ଥିଲି, ଆମେ ନଈକୁ ସମସ୍ତେ ସାଙ୍ଗସାଥି ଗାଧେଇ ଯାଆନ୍ତୁ। ମୋର ଜଣେ ସାଙ୍ଗ ଆଉ ମୁଁ ଦୁଇ ଜଣ ଖରାବେଳେ ଗାଧେଇ ଯାଇଥିଲୁ। ଆଉ ସେତେବେଳେ ମାନେ ପହଁରୁ ପହଁରୁ ସାଙ୍ଗଟା ବହୁତ ଦୂରକୁ ଚାଲିଗଲା, ଆଉ ସେ ଏତେ ଦୂରକୁ ଚାଲିଗଲା ଯେ ମୁଁ ତାକୁ ଧରି ବି ପାରିଲିନି। ଆଉ ମୋତେ ବି ସେତେବେଳେ ପହଁରା ବି ଆସୁନଥିଲା। ବାସ୍ ଜଷ୍ଟ ପାଖରେ ଗୋଟେ ବାଉଁଶ ପଡ଼ିଥିଲା, ତାକୁ ପକେଇଲି, ତାକୁ ଆସ୍ତେ ଆସ୍ତେ କହିଲି ତୁ ଟିକେ ଧରିକି ଚେଷ୍ଟା କରେ ଧରିବାକୁ। ଧରିକି ମୁଁ ତାକୁ ଟାଣିକିନା ବାହାରକୁ ଆସିଲି। ଆଉ ସେଇ ଦିନଠୁ ମାନେ ମୋତେ ନଈକି ଯିବା ପାଇଁ ଡର ଲାଗେ। ଆଉ ଘରେ ବି ବହୁତ ଭଲ ଶୁଣିଥିଲି, ବହୁତ ସାହସୀ ଝିଅ ବା ଭଲ ଝିଅ ବୋଲି ଶୁଣିଥିଲି। ମୋତେ ବହୁତ ଗର୍ବିତ ଲାଗେ ଏଇ କଥା ପାଇଁ।
ତାପରଠୁ ଆଉ କେବେ ନଈକି ଯାଇନାହାନ୍ତି? ଟ୍ୟୁବୱେଲରେ ଗାଧୋଇବା ପାଇଁ ଡର ଲାଗୁନି ତ?
ତାପରେ ତ ମ୍ୟାରେଜ ହେଇଗଲା, ବାସ୍ ସେଠିକି ପଳେଇ ଆସିଲି। ଏଠି ତ ନଈ ପୋଖରୀରେ ଗାଧେଇବା ନାହିଁ, ଘରେ ବାଥରୁମରେ ଗାଧେଇବ।
ବାସ୍, ବହୁତ ହି ବଢ଼ିଆ। ସେ ସାଙ୍ଗ ଏବେ କୋଉଠି ଅଛନ୍ତି?
ତାର ବି ମ୍ୟାରେଜ ସରିଲାଣି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଝିଲି ଭାଉଜ। ଆମର ଭିଭେଲ ବୀରଗାଥା ITC women of the episode ହେଉଛନ୍ତି ଶ୍ରୀମତୀ ଝିଲି ସାହୁ। ତାଙ୍କ ପାଇଁ ତାଳି ହେଇଯାଉ। ନିଶ୍ଚିତ ଝିଲି ଭାଉଜ କିଛି କହିବା ପାଇଁ ଚାହୁଁଛନ୍ତି।
ତରଙ୍ଗ ଚ୍ୟାନେଲ ଏତେ ବଢ଼ିଆ ଚ୍ୟାନେଲ, ଆମକୁ ସବୁବେଳେ ସବୁ ବର୍ଷ ସେ ଉତ୍ସାହିତ କରନ୍ତି। ଆମେ ଘରେ ଥିବା ଗୃହିଣୀମାନେ ବା ଝିଅମାନେ କିଛି କରି ନ ପାରୁଥାନ୍ତି, ଯେଉଁମାନେ ଘରେ ରହିଯାନ୍ତି ଘର କଣରେ, ସେ ଆମକୁ ବାହାରକୁ ଆସିବାକୁ ସୁଯୋଗ ଦିଅନ୍ତି। ଲାଷ୍ଟ ଟାଇମ୍ ଆସିଥିଲେ ତରଙ୍ଗ ସଖୀ, ସେମାନେ ବି ବହୁତ ଉତ୍ସାହିତ କରିଥିଲେ। ଆଉ ତରଙ୍ଗ ଟିମ୍ ପରିବାର ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ତରଙ୍ଗ ଚ୍ୟାନେଲ ବହୁତ ବହୁତ ଆଗକୁ ଯାଉ, ବହୁତ ସଫଳତା ଉନ୍ନତ କରୁ।
ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣ ସମସ୍ତଙ୍କର ସ୍ପିରିଟ୍ ଦେଖି, ଏତେ ଉତ୍ସାହ ଆପଣଙ୍କର ଭରି ହେଇକି ରହିଛି। ଶେଷ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି, ବିରି ବାଟୁଛନ୍ତି, ବଡ଼ି ପକାଉଛନ୍ତି ଆଉ ବୀର ଗାଥା ବି ସେୟାର କରୁଛନ୍ତି। ସେଇଥିପାଇଁ ପୁଣି ଥରେ ଆମ ବ୍ୟୁଟିଫୁଲ୍ ଅଡିଏନ୍ସ ମାନଙ୍କ ପାଇଁ ତାଳି ହେଇଯାଉ। ଝିଲି ଭାଉଜ, ଆପଣଙ୍କୁ ମିଳୁଛି ଭିଭେଲ ତରଫରୁ ଗିଫ୍ଟ ହ୍ୟାମ୍ପର।
ବରସେ ଡାକିଲା ଆକାଶ।
ତାଳି ହେଇଯାଉ ଟିକେ। ସୋ ଭିଉଅର୍ସ, ଏବେ ଚାଲିଛି ରଜ ଏବଂ ରଜରେ ଚାଲିଛି ମୌଜ ଏବଂ ରଜ ମୌଜରେ ମୁଡ୍ ବି ଭରପୁର ଅଛି ଆମ ସମସ୍ତଙ୍କର। ୱେଲ୍, ଆମ ଗାଁର ଯୋଉ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ସେମାନେ ଏତେ ଏକ୍ସାଇଟେଡ୍, ତାଙ୍କର ସ୍ପେଶାଲ ଡିମାଣ୍ଡ ଟିକେ ମିଶିକି ଡ୍ୟାନ୍ସ କରିବା। ତାହେଲେ ନିହାତି ଡ୍ୟାନ୍ସ କରିବା। ତାଳି ହେଇଯାଉ ସମସ୍ତଙ୍କ ପାଇଁ। Music please.
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର, ହଁ କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି ଖାଲି।
ୱେଲ୍ ଭିଉଅର୍ସ, ଆମେ ଖୁବ୍ ଶୀଘ୍ର ପହଞ୍ଚିବୁ ଆପଣଙ୍କ ଗାଁରେ ଏମିତି ସେଲିବ୍ରେଟ୍ କରିବା ପାଇଁ। ଏମିତି ଦେଖୁଥାନ୍ତୁ ତରଙ୍ଗ ଟିଭି। ଦେଖା ହବ ପୁଣି ଥରେ ଆସନ୍ତାକାଲି 5ଟା ବାଜି 30 ମିନିଟ୍। ବିଦାୟ ଦିଅନ୍ତୁ, ମୁଁ ଆପଣଙ୍କର ଅଙ୍କିତ ରହିଲି, ନମସ୍କାର।
Girls, let's celebrate Raja, Raja.
Hey boys, let's celebrate Raja, Raja, Raja.
Hey friends, let's celebrate Raja, Raja.
Vivel presents Raja Mouja.